ଇନ୍ସୁଲିନ୍ ଅତି ଗୁରୁତ୍ୱପୂର୍ଣ୍ଣ ଆମ ଶରୀର ପାଇଁ ଏବଂ ଯାହା ମୁଁ କହିଥିଲି ଯେ ଆମ ପାନକ୍ରିଆଜର ଗୋଟେ ଟେଲ୍ ବା ନିମ୍ନ ଭାଗରୁ ଆମର ଗୋଟେ ଇନ୍ସୁଲିନ୍ ଟାଇପ୍ର ଗୋଟେ ହରମୋନ୍ ବାହାରିଥାଏ। ସେଇ ଇନ୍ସୁଲିନ୍ ବେସିକାଲି ଆମେ ଯଦି ସରଳ ଭାଷାରେ ବୁଝେଇବା, ତାହେଲେ ଆମେ କହିପାରିବା ଇନ୍ସୁଲିନ୍ ଗୋଟେ ଚାବିକାଠି। ଯଦି ଆମର ଇନ୍ସୁଲିନ୍ ଅଛି, ତାହେଲେ ଚାବି ଖୋଲିବ ଆଉ ଆମର ଶରୀରର କୋଶିକା ଭିତରେ ଗ୍ଲୁକୋଜ୍ ପଶିପାରିବ ଆଉ ଗ୍ଲୁକୋଜଟା ୟୁଟିଲାଇଜ୍ ହେଇପାରିବ। ଯଦି ଆମର ଇନ୍ସୁଲିନ୍ ନାହିଁ ବା ଇନ୍ସୁଲିନ୍ ଯଦି କାମ କରୁନି, ତାହେଲେ ସେ ଚାବିଟା ଠିକ୍ ଭାବରେ କାମ କରୁନି। ତା ଦ୍ୱାରା ଆମର କୋଶିକା ଗୁଡ଼ିକ ଓପନ୍ ହେଇପାରନ୍ତିନି ଆଉ ତା ଭିତରେ ଗ୍ଲୁକୋଜ୍ ଯାଇପାରେନି ଏବଂ ଯାହାଦ୍ୱାରା କି ଆମର କୋଶିକାର ଖାଦ୍ୟ ବା ଗ୍ଲୁକୋଜ୍ ନ ପାଇ ସେମାନେ ଖରାପ ହେଇଯାଆନ୍ତି ଏବଂ ଶର୍କରା ପରିମାଣ ବ୍ଲଡ଼ରେ ବହୁତ ପରିମାଣରେ ବଢ଼ିଯାଇଥାଏ। ଯେତେବେଳେ ଲୋକର ବହୁ ପରିମାଣର ସିମ୍ପଟମ୍ସ ଥାଏ, ମାନେ ଯେମିତି ବହୁତ ପରିସ୍ରା ହେଉଥାଏ, ବହୁତ ଶୋଷ ହେଉଥାଏ, ଲୋକ ବହୁତ ପରିମାଣର ଓଜନ କମିଯାଉଥାଏ ଏବଂ ସୁଗର ବହୁତ ହାଇ ଥାଏ, ତାହେଲେ ଆମେ ନିହାତି ତାଙ୍କୁ ମୂଳରୁ ହିଁ ଇନ୍ସୁଲିନ୍ ଦେଇଥାଉ। ଅନ୍ୟ ରୋଗୀମାନଙ୍କ କ୍ଷେତ୍ରରେ ଆମେ ଦେଖୁ, ଯଦି ତାଙ୍କର ଖାଲି ପେଟର ସୁଗର ଲେଭେଲଟା 250 ମିଲିଗ୍ରାମ ଡେସିଲିଟରଠୁ ଅଧିକା ଥାଏ କିମ୍ବା ଏନି ଟାଇମ୍ ଆପଣଙ୍କ ସୁଗରଟା 300ରୁ ଉପରକୁ ଅଛି କିମ୍ବା ଯଦି ଲୋକ ଦୁଇଟାରୁ ତିନିଟା ଟାବଲେଟ୍ସ ନେଉଛନ୍ତି, ତଥାପି ସୁଗର ବା ଆମର 3 ମାସର HbA1c ଲେଭେଲଟା ଯଦି 8.5 ଅଛି, ତାହେଲେ ଆମେ ସେଇ ଲୋକଙ୍କୁ ଇନ୍ସୁଲିନ୍ ଦେଇଥାଉ। ଅନ୍ୟ ଗୋଟେ କ୍ୟାଟେଗୋରୀର ଅଛି, ଯଦି କୌଣସି କାରଣରୁ ଯଦି ରୋଗୀ ବହୁତ ଷ୍ଟ୍ରେସଫୁଲ୍ କଣ୍ଡିସନରେ ଥାଏ, ଯେମିତି କି ତାଙ୍କର ସର୍ଜରୀ ହେଉଥାଏ ବା ଶଲ୍ୟ ଚିକିତ୍ସା କୌଣସି କାରଣରୁ ହେଉଥାଇପାରେ, କିମ୍ବା ତାଙ୍କର ଯଦି ହାର୍ଟର ଆଟାକ୍ ବା ଆମର ହୃଦରୋଗ ହେଇଥାଏ କିମ୍ବା ଷ୍ଟ୍ରୋକ୍ ହେଇଥାଏ କିମ୍ବା କୌଣସି କାରଣରୁ ଯଦି ଲୋକ ସିରିୟସ୍ ଥାଏ, ହସ୍ପିଟାଲରେ ଆଡ଼ମିଟ୍ ହେଇଥାନ୍ତି, ତାହେଲେ ତାଙ୍କୁ ମଧ୍ୟ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ।